ରୋହିତ ଓ ଗିଲ୍ଙ୍କ ଶତକ ସହ ବ୍ୟାଟରଙ୍କ ଜଲୱା, ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ନମସ୍କାର ଦର୍ଶକ ବନ୍ଧୁ। ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମେ ଶତକ ହାସଲ କଲା ପରେ ଏହାପରେ ଦୁଇ ଯୁବ ତାରକା ଦେବଦତ୍ତ ପାଡିକଲ ଓ ସରଫରାଜ ଖାନଙ୍କ ଅର୍ଦ୍ଧଶତକ ମାରିଥିଲେ। ଏମାନଙ୍କୁ ଆଉଟ୍ କରି ଇଂଲଣ୍ଡ କମ୍ବ୍ୟାକ୍ର ସ୍ୱପ୍ନ ଦେଖୁଥିଲା। ହେଲେ ଶେଷ ଭାଗରେ କୁଲଦୀପ ଯାଦବ ଓ ଜସପ୍ରୀତ ବୁମରା ମଧ୍ୟ ଦମ ଦେଖାଇଛନ୍ତି। ଭାରତକୁ ଦ୍ୱିତୀୟ ଦିବସରେ ଅଲ୍ ଆଉଟ୍ କରିବାକୁ ଆଶା କରିଥିବା ଇଂଲଣ୍ଡ ନିରାଶ ହୋଇଛି। ନବମ ୱିକେଟ୍ ପାଇଁ ବୁମରା ଓ କୁଲଦୀପ ଅପରାଜିତ 45 ରନ୍ ଯୋଡ଼ିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର ଟପ୍ ବ୍ୟାଟର ପ୍ରଥମ ଥର ପାଇଁ 50 କିମ୍ବା ତାଠୁ ଅଧିକ ରନ୍ କରିଛନ୍ତି। ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ ଏକମାତ୍ର ବ୍ୟାଟର ଭାବେ 57 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରୋହିତ ଶର୍ମା 103, ଶୁଭମନ ଗିଲ୍ 110, ପାଡିକଲ 65 ଓ ସରଫରାଜ ଖାନ 56 ରନ୍ର ଇନିଂସ ଖେଳିଥିଲେ। ବ୍ୟାଟରଙ୍କ ଜଲୱା ଯୋଗୁଁ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ପଞ୍ଚମ ଟେଷ୍ଟରେ ପୁରା ମଜବୁତ ସ୍ଥିତିରେ ପହଞ୍ଚି ଯାଇଛି। ଷ୍ଟମ୍ପ ଅପସାରଣ ବେଳକୁ ଭାରତ ତାର ପ୍ରଥମ ଇନିଂସରେ 8 ୱିକେଟ୍ ହରାଇ 473 ରନ୍ କରିନେଇଥିଲା। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର ଠାରୁ 255 ରନ୍ରେ ଆଗରେ ରହିଛି ଭାରତୀୟ ଦଳ। ଖେଳ ଶେଷ ବେଳକୁ ବୁମରା 19 ଓ କୁଲଦୀପ 27 ରନ୍ କରି ଅପରାଜିତ ରହିଥିଲେ। ଆଜି ପୁଣି ଏମାନେ ଏହି ସ୍ଥାନରୁ ବ୍ୟାଟିଂ କରିବେ। ଇଂଲଣ୍ଡ ତାର ପ୍ରଥମ ଇନିଂସରେ 218 ରନ୍ କରିଥିଲା। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ 135 ରନ୍ କରିଥିଲା। ଗତକାଲି ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳର ପାଳିକୁ ଆଗେଇ ନେଇଥିଲେ। ବିଶେଷ କରି ଗିଲ୍ ଆଟାକିଂ ସଟ୍ ଖେଳି ପ୍ରଥମେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ ମଧ୍ୟ ପଛରେ ପଡ଼ିନଥିଲେ। ଉଭୟ ଲଞ୍ଚ ଯାଏଁ ଇଂଲଣ୍ଡକୁ କୌଣସି ବିପର୍ଯ୍ୟୟ ଘଟାଇବାକୁ ଦେଇନଥିଲେ। ଏଥିସହ ନିଜ ନିଜର ଶତକ ମଧ୍ୟ ହାସଲ କରିଥିଲେ। ରୋହିତ ତାଙ୍କ ଟେଷ୍ଟ କ୍ୟାରିୟରର 12ତମ ଶତକ ଓ ଗିଲ୍ ଚତୁର୍ଥ ଶତକ ହାସଲ କରିବା ପରେ ଲଞ୍ଚ ବ୍ରେକ୍ ହୋଇଥିଲା। ଭାରତ ମଧ୍ୟ ସେତେବେଳକୁ ଲିଡ୍ ହାସଲ କରିନେଇଥିଲା। ପ୍ରଥମ ଥର ପାଇଁ ଇଂଲଣ୍ଡ ବିପକ୍ଷ 5 ଟିକିଆ ସିରିଜରେ ପ୍ରଥମ ସେସନରେ ହିଁ 100ରୁ ଅଧିକ ରନ୍ ହେବା ସହ କୌଣସି ୱିକେଟ୍ ଯାଇନଥିଲା। ସେହିପରି ରୋହିତ ଓ ଗିଲ୍ଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଟେଷ୍ଟ କ୍ରିକେଟରେ 100ରୁ ଅଧିକ ରନ୍ର ଭାଗିଦାରୀ ହୋଇଥିଲା। ଲଞ୍ଚ ପରେ ଇଂଲଣ୍ଡ କମ୍ବ୍ୟାକ୍ କରିଥିଲା। ପ୍ରଥମ ଥର ପାଇଁ ସିରିଜରେ ବୋଲିଂ କରିବାକୁ ଆସିଥିଲେ ଇଂଲିଶ ଟିମ୍ର ଅଧିନାୟକ ବେନ୍ ଷ୍ଟୋକ୍ସ। ସେ ପ୍ରଥମ ବଲ୍ରେ ହିଁ 103 ରନ୍ କରିଥିବା ରୋହିତ ଶର୍ମାକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଏଥିସହ ଗିଲ୍ଙ୍କ ସହ ତାଙ୍କର 171 ରନ୍ର ଭାଗିଦାରୀରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। 103 ରନ୍ର ଇନିଂସରେ ରୋହିତ 13ଟି ଚୌକା ଓ ତିନୋଟି ଛକା ମାରିଥିଲେ। ଏହାର କିଛି ସମୟ ପରେ ଜେମ୍ସ ଆଣ୍ଡରସନ୍ ଭଲ ଲୟରେ ଥିବା ଶୁଭମନ ଗିଲ୍ଙ୍କୁ ବୋଲ୍ଡ କରିଥିଲେ। ଗିଲ୍ 110 ରନ୍ କରି ଆଉଟ୍ ହୋଇଥିଲେ। ଏହି ଇନିଂସରେ ସେ 12ଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ଲଗାତାର ଦୁଇଟି ୱିକେଟ୍ ହାସଲ କରି ଇଂଲଣ୍ଡ କମ୍ବ୍ୟାକ୍ର ସଂକେତ ଦେଇଥିଲା। କିନ୍ତୁ ଡେବ୍ୟୁଟାଣ୍ଟ ପାଡିକଲ ଓ ସରଫରାଜ ନିଜର ଦମ୍ ଦେଖାଇଥିଲେ। ଉଭୟ ଦମଦାର ବ୍ୟାଟିଂ କରିବା ସହ ଇଂଲଣ୍ଡକୁ ବିପର୍ଯ୍ୟୟ ଘଟାଇବାକୁ ଦେଇନଥିଲେ। ସରଫରାଜ ଆଠଟି ଚୌକା ଓ ଗୋଟିଏ ଛକା ବଳରେ ଚଳିତ ସିରିଜରେ ନିଜର ତୃତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି ପାଡିକଲ ଡେବ୍ୟୁ ମ୍ୟାଚ୍ରେ ଅର୍ଦ୍ଧଶତକ ମାରି ନିଜ ଦକ୍ଷତାର ପରିଚୟ ଦେଇଥିଲେ। ଦଳୀୟ ସ୍କୋର 376 ରନ୍ ଥିବାବେଳେ ବ୍ୟକ୍ତିଗତ 56 ରନ୍ କରି ସୋଏବ ବସିରଙ୍କ ବଲ୍ରେ ସରଫରାଜ ପ୍ରଥମେ ଆଉଟ୍ ହୋଇଥିଲେ। ଏହାପରେ ବସିର 65 ରନ୍ କରିଥିବା ପାଡିକଲଙ୍କୁ ପାଭିଲିୟନ ପଠାଇଥିଲେ। ଚତୁର୍ଥ ମ୍ୟାଚ୍ର ହିରୋ ଧ୍ରୁବ ଜୁରେଲ ମାତ୍ର 15 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା ମଧ୍ୟ 15 ରନ୍ କରି ଆଉଟ୍ ହୋଇଥିଲେ। ସେମାନଙ୍କ ୱିକେଟ୍ ଯଥାକ୍ରମେ ବସିର ଓ ଟମ୍ ହାର୍ଟଲି ନେଇଥିଲେ। ରବିଚନ୍ଦ୍ରନ ଅଶ୍ୱିନୀ ଖାତା ଖୋଲିବା ପୂର୍ବରୁ ହାର୍ଟଲିଙ୍କ ଦ୍ୱିତୀୟ ଶିକାର ବନିଥିଲେ। 428 ରନ୍ରେ ଅଷ୍ଟମ ୱିକେଟ୍ ହରାଇଥିଲା ଭାରତ। ଲାଗୁଥିଲା ଆଜି ଭାରତ ଇନିଂସର ପୂର୍ଣ୍ଣଚ୍ଛେଦ ପଡ଼ିଯିବ, କିନ୍ତୁ କୁଲଦୀପ ଓ ବୁମରା ନିଜର ଜଲବା ଦେଖାଇଥିଲେ। ଉଭୟ ଇଂଲିଶ ବୋଲିଂ ଆଟାକକୁ କାଉଣ୍ଟର କରିବା ସହ ଦଳୀୟ ସ୍କୋରକୁ 450 ପାର କରାଇଥିଲେ। ଉଭୟ ଷ୍ଟମ୍ପ ଅପସାରଣ ଯାଏ ଆଉ କୌଣସି ବିପର୍ଯ୍ୟୟ ଘଟାଇବାକୁ ଦେଇନଥିଲେ। ସେହିପରି ଭାରତର ସ୍କୋରକୁ 473 ରନ୍ରେ ପହଞ୍ଚାଇ ଦେଇଥିଲେ। ତେବେ ଆଜି ଉଭୟ ଏହି ସ୍ଥାନରୁ ପୁଣି ଦଳୀୟ ସ୍କୋରକୁ ଆଗେଇ ନେବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ଆଉ କେତେ ରନ୍ ଏହି ସ୍କୋରରେ ଯୋଡ଼ି ପାରିବ? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।